ସ୍ମାର୍ଟ ମିଟର ଲଗାଇବା ଓ ୩୦୦ ୟୁନିଟ୍ ବିଜୁଳି ମାଗଣା ପ୍ରଦାନ ନେଇ ବିଜେପିକୁ ଜବାବ ମାଗିଛି ଆମ୍ ଆଦମୀ ପାର୍ଟି। ଦଳ ଅଭିଯୋଗ କରିଛି, ରାଜ୍ୟ ସରକାର ସ୍ମାର୍ଟ ମିଟର ଲଗାଇବା କଥା କହୁଛନ୍ତି। ଏଥିପାଇଁ ପ୍ରତି ମାସରେ ମିଟର ପିଛା ୫,୭୬୦ ଟଙ୍କା ଦେବାକୁ ପଡ଼ିବ। ଜଣେ ଖାଉଟି ଯଦି କିଛି ଦିନ ତଳେ ୨୪୦୦ ଟଙ୍କା ଦେଇକି ମିଟର ଲଗାଇଥିବ, ସେମାନେ ପୁଣି କାହିଁକି ନୂଆ ମିଟର ଲଗାଇବେ? ସ୍ମାର୍ଟ ମିଟର ପ୍ରିପେଡ୍ ଭଳିଆ ଆଗେ ପଇସା ପକାଇବ, ତାପରେ ବିଦ୍ୟୁତ୍ ବ୍ୟବହାର କରିବେ। ଓଡ଼ିଶାର କେତେ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି? ଏ ବ୍ୟବସ୍ଥା ପାଇଁ ଆପ୍ ମାଧ୍ୟମରେ ଜଣେ ଦେଖିପାରିବେ ତାଙ୍କର କେତେ ବକେୟା ଟଙ୍କା ଅଛି। ସାଧାରଣ ଗରିବ ଖଟିଖିଆ ଲୋକଟି ଏହି ବ୍ୟବସ୍ଥାରେ ହଇରାଣ ହେବ। ଯାହାର ଫୋନ୍ ନାହିଁ, ସେ ନେଟ୍ କାଫେ ଉପରେ ନିର୍ଭର କରିବ। ଏସବୁ ବ୍ୟବସ୍ଥା କେବଳ ଲୋକଙ୍କୁ ଲୁଟ୍ କରିବା ପାଇଁ। ରାଜ୍ୟ ସରକାର ଓ କମ୍ପାନୀର ମଧୁଚନ୍ଦ୍ରିକାରେ ଓଡ଼ିଶାବାସୀଙ୍କୁ ଲୁଟିବାର ଯୋଜନା କରାଯାଇଛି। ଏ ସ୍ମାର୍ଟ ମିଟର ବ୍ୟବସ୍ଥା ଦୁର୍ନୀତି ବ୍ୟତୀତ ଆଉ କିଛି ନୁହେଁ ବୋଲି ଅଭିଯୋଗ କରିଛି ଆପ୍। ମାଗଣା ବିଜୁଳି ପ୍ରତିଶ୍ରୁତିକୁ ନେଇ ମଧ୍ୟ ବର୍ଷିଛି ଦଳ। ପୁରୁଣା ମିଟର ବାବଦରେ ଉପଭୋକ୍ତା ପ୍ରଦାନ କରିଥିବା ସମସ୍ତ ଅର୍ଥରାଶି ଫେରସ୍ତ କରିବାକୁ ମଧ୍ୟ ଦାବି କରାଯାଇଛି।
ଆପଣମାନେ ଜାଣିଛନ୍ତି କି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ୩୦୦ ୟୁନିଟ୍ର ବିଜୁଳି ମାଗଣା ଦେବେ। ୭ ମାସ ବିତିଗଲାଣି, ମାଗଣା ତ ଦେବାର ଦୂରର କଥା। ବର୍ତ୍ତମାନ ଗୋଟେ ସ୍ମାର୍ଟ ମିଟର ଗୋଟେ ଯୋଜନା ଆଣିଛନ୍ତି। ଯେଉଁ ପୁରୁଣା ମିଟର ଲାଗିଥିଲା, ସେଇଟା କମ୍ପାନୀ ଯେଉଁ ପ୍ରାଇସ୍ରେ ଦେଉଥିଲା ୧୨୦୦ ଟଙ୍କା, ସେଇଟା ୨୪୦୦ ଟଙ୍କା ସରକାର ନେଉଥିଲା। ମାନେ ଡବଲ ପ୍ରାଇସ୍ରେ କମ୍ପାନୀ ଆଉ ସରକାର ସହିତ ଯେଉଁ ମଧୁଚନ୍ଦ୍ରିକା ଥିଲା, ସେ ତ ଲୁଟୁଥିଲେ ଲୁଟୁଥିଲେ, ପୁଣି ସ୍ମାର୍ଟ ମିଟର ପାଇଁ ୫,୭୬୦ ଟଙ୍କା ପୁଣି ସରକାର ନେଉଛି। ଏଇଥିରେ ଯେଉଁ ସ୍ମାର୍ଟ ମିଟର ଯେଉଁ ସ୍କିମ୍ ଲଞ୍ଚ ହେଲା, ବିଲକୁଲ ଲୋକଙ୍କୁ ଜଣା ହେଇନି, ଲୋକଙ୍କୁ ନା ଟ୍ରେନିଂ ଦିଆହେଇଛି, ଲୋକଙ୍କୁ ତା ବିଷୟରେ ଅବଗତ କରାଯାଇ ନାହିଁ। ଏଇଥିପାଇଁ ଆମ୍ ଆଦମୀ ପାର୍ଟି ଡିମାଣ୍ଡ କରୁଛି ଲୋକମାନଙ୍କୁ ସୁବିଧା ଦିଆଯାଉ। ଯେଉଁ ୩୦୦ ୟୁନିଟ୍ ବିଜୁଳି କଥା ପ୍ରତିଶ୍ରୁତି ଦିଆହେଇଥିଲା, ଆଗେ ଅବିଳମ୍ବେ ସେଇଟା ଦିଆଯାଉ ଆଉ ଲୋକଙ୍କୁ ଆୱାରନେସ୍ କରାଯାଉ କି ଲୋକେ କେଉଁ ଭଳିଆ ମିଟର ଲଗେଇଲେ କେତେ କେତେ ବିଲ୍ ଆସିବ। ତାଙ୍କୁ ଲୋକଙ୍କୁ ଫ୍ରି ଟେଷ୍ଟ ଦିଆଯାଉ, ଫ୍ରି ଟ୍ରେନିଂ ଦିଆଯାଉ ମିଟର ଲଗେଇଲା ପରେ। ଏବଂ ଚାଷୀମାନଙ୍କୁ, ଯେଉଁ ଚାଷୀ ଯେଉଁ ଅଦିନିଆ ବର୍ଷା ଯୋଗୁଁ ଯେଉଁ ଚାଷୀମାନଙ୍କର ଯେଉଁ ଲସ୍ ହେଇଛି, ତାଙ୍କର ଯେଉଁ ବିଲ୍ ଆସିଛି, ଅଧିକା ବିଲ୍ ଆସିଛି, ତାକୁ ମାଫ କରାଯାଉ।